ଅନ୍ଧବିଶ୍ୱାସ, ଗାଁରେ ଭୂତ ଆତଙ୍କ। ଭୂତ ଆସି ପଣା ଏବଂ ଖାଇବା ସାମଗ୍ରୀ ମାଗୁଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ଗାଁର 6ରୁ 7 ଜଣଙ୍କ ଦେହରେ ଭୂତ ଲାଗୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଧରାକୋଟ ଥାନା ଲକ୍ଷ୍ମୀପୁର ଗାଁର ହରିଜନ ସାହିରେ ଭୂତ ଆତଙ୍କ ନେଇ ଲୋକେ ଅଭିଯୋଗ କରିଛନ୍ତି। କେବଳ ଅଭିଯୋଗ କରିନାହାନ୍ତି, ଏସବୁ ଭୂତ ନହେଲେ ଗୁଣି ହୋଇଥିବା ସନ୍ଦେହରେ ଜଣକୁ ଆକ୍ରମଣ ହୋଇଛି। ଗାଁର ବାୟା ଦାସ ମହିଳା ଏବଂ ଯୁବତୀମାନଙ୍କୁ ଗୁଣି କରିଥିବା ସନ୍ଦେହରେ ଆକ୍ରମଣର ଶିକାର ହୋଇଛନ୍ତି।
ଏବେ ସିଏ ଆମକୁ କାହାକୁ ମନେକର ଆମକୁ ଘରେ ରଖେଇଦେଲାନି, ଘରୁ ବିତାଡ଼ିଲା ଏକ ହେଲେ ଆମେ ଟିକେ ଚୋବେଇବାକୁ ଆସିଲା ଦୁଇ, ଆମେ ଟିକେ ଖାଇ ବୋଲି ହାତ ପାଟି ଆଁ କରୁଛି, ହେଲେ ଆମେ କି ଉପାୟ କରିବୁ କୁହ?
ଘଇତା ଗୁଣିଆ କରିଛି, ତ ଘଇତା ଗୁଣିଆ ଶିଖିଛି ଏ ତା କହିକିରି ମୋତେ ଧମକ ଦେଇକିରି ତା ମୁଁ କାଁ କହିଲେ ଆଇଲି, ପଚାରିଲି, କାଁ ବେକାରେ ମୋ ନାଁଟା ଦୁର୍ନାମ କରୁଛ କହିଲେ। ତାଙ୍କ ଆଇଲେ, ଆଇକି ତା ହେଲା ଡାଇରେକ୍ଟ ମୋତେ ଝିକା ଝିକି ନେଇକରି ଚୁଟି ଫୁଟି ଝିକିକି ନେଲେ, ନେଇକିରି ମୋତେ ସେଇଠି ମାରିଦେଲେ ମୁଁ, ତାପରେ ମୁଣ୍ଡ ଗୋଟେ।
ପୋଲିସ ଗାଁରେ ପହଞ୍ଚି ଗୁଣିଗାରେଡ଼ି ଉପରେ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରିଥିଲା। ଗାଁର କିଛି ମହିଳା ଅସ୍ୱାଭାବିକ ଆଚରଣ କରିବାରୁ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଅଶାନ୍ତ ବାତାବରଣ ଦେଖାଦେଇଛି। ଅଘଟଣକୁ ଏଡ଼ାଇବା ପାଇଁ ଗାଁରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି।
ମୁଁ ଯଦି ସେ କର୍ମଟା କରିଥିବି, ତମେ ହାଣିଦେଲେ କି ମାରିଦେଲେ ପୋତିଦେଲେ ହେଲେ ଆମେ ଏଟା କରିଦେଲୁ ତ। 2 3 ଲୋକ ଆଇଲେ ତ ସେ 2 3 ଲୋକ ଯାଇଥିଲେ ଗୁଣିଆ ପାଖକୁ, ଯେ ନା କହିଲାନି। ତମ ଦେହରେ ଯଦି ଆଇଲା ହେଲେ ତମ ଦେହ କହିଲା ଗୁଣିଆ ସେ ବାୟା କରିଛି ବୋଲି।
ତାଙ୍କୁ ଟିକେ ଧରି ହଉନି, ଆଉ ଡେଉଁଛନ୍ତି ସମସ୍ତେ ଧରିକିରି, 12ଟା ନାହିଁ ଘଣ୍ଟେ ନାହିଁ, ରାତି ସାରା ବୁଲୁଛନ୍ତି। ମେଡ଼ିକାଲରେ ନେଲେ ଭଲ ହଉନି, ଦେହରେ ଆସିଲେ କହୁଛନ୍ତି, ତା ନାଁ ବି କହୁଛନ୍ତି। ଜଣକୁ ସିନା ଆମେ ଜଣେ ମିଛ ବୋଲି ଭାବିଥାନ୍ତୁ, ଯୋଉ 6 7 ଜଣଙ୍କୁ ଆସିଲାଣି କେମିତି ମିଛ ଭାବୁ?
ପୋଲିସ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଗାଁରେ ଲାଗିଥିବା ଅଶାନ୍ତିକୁ ନେଇ ଶାନ୍ତି କମିଟି ଗଠନ କରିବା ଜରୁରୀ ହୋଇପଡ଼ିଥିବା ଲୋକେ କହିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।